ଚ୍ୟାନେଲ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁପର ଟେଷ୍ଟି ଆମ ଓଡ଼ିଆ ଘରର ସୁଆଦିଆ ଖାଇବା ବେସର ରେସିପି। ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର ଦିଶୁଛି। ତ ଏଇ ବେସର ରେସିପିଟା ଆଜି ଟିକେ ଭିନ୍ନ ଶୈଳୀରେ ହେଇଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ କେମିତି କ'ଣ ଲାଗିଲା। ଆଉ ନିହାତି ଘରେ ଏଇ ପ୍ରୋସେସରେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ବେସର ରେସିପିଟା। ଆଉ ଏଇ ବେସର ରେସିପିଟା ଆପଣମାନେ ଏମିତି ପଖାଳ ସହିତ ଖାଇପାରିବେ, ଚାହିଁଲେ ଗରମ ଭାତ ସହିତ ବି ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ବନେଇବା ଆମ ଓଡ଼ିଆ ଘରର ଗୋଟେ ସୁପର ଟେଷ୍ଟି ବେସର ଆଇଟମ୍। ୟା ପୂର୍ବରୁ ଆପଣମାନଙ୍କୁ ବଡ଼ି ଆଉ ଆଳୁର ଗୋଟେ ବେସର ସେୟାର କରିଥିଲି, ଆଉ ସେଇଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଯଦି ସେଇ ଭିଡ଼ିଓଟା କେହି ସ୍କିପ୍ କରିଯାଇଛନ୍ତି, ଉପରେ I ବଟନରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠିକି ଯାଇକି ମଧ୍ୟ ଦେଖିପାରିବେ। ଡିସ୍କ୍ରିପ୍ସନରେ ମଧ୍ୟ ତାର ଲିଙ୍କ୍ ସେୟାର କରିଦେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ସେ ଆଜି ଆଉ ଗୋଟେ ବେସରର ଆଇଟମ୍ ବନେଇବା, ଆଉ ଟିକେ ନୂଆ ପ୍ରକାର ବନେଇବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ ବନେଇବା ଆଳୁ, ଭେଣ୍ଡି, ବଡ଼ି, ଆଉ ଏଇଠି ଦେଖନ୍ତୁ ଛୁଇଁ, ବାଇଗଣ, ଏସବୁ ପକେଇକି ଗୋଟେ ବେସର ବନେଇବା। ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ସେ ଆମର ରୋଷେଇ ଷ୍ଟାର୍ଟ କରିବା। ଆଜି ଆମେ ସୋରିଷ ମସଲାଟା ଟିକେ ନୂଆ ଢଙ୍ଗରେ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ଆଉ ଏଥିରେ ଦେଖନ୍ତୁ ଆମ ଘରେ ଯେଉଁ ଥାଏ ଚାମଚ, ସେଇ ଚାମଚରେ 2 ଚାମଚ ଦେଇଦେଉଛି ସୋରିଷ। ଦେଖନ୍ତୁ, ଗୋଟେ ବଡ଼ ଚାମଚ ଦେଇଦେଉଛି ଗୋଟା ଧଣିଆ, ଅଧ ଚାମଚ ଦେଇଦେଉଛି ଜିରା, ଏଇଠି ଦେଇଦେଉଛି ଅଳ୍ପ ଟିକେ ଲୁଣ। ଏଇ ତ ସବୁକୁ ପ୍ରଥମେ ଆମେ ମାନେ ପାଣି ନ ଦେଇକି ତାକୁ ଶୁଖିଲା ବାଟି ଆଣିବା। ଦେଖନ୍ତୁ, ଆମ ମସଲା ସବୁ ଫାଇନ୍ ଗୁଣ୍ଡ କରିକି ମୁଁ ଆଣିଲି ଭାରି। ଏବେ ଏଥିରେ ମୁଁ ଦେଇଦେଉଛି 3ଟା ଶୁଖିଲା ଲଙ୍କା ଆଉ କିଛି ରସୁଣର କୋଲା ଦେଇଦେଉଛି, ଅଳ୍ପ ଟିକେ ପାଣି, ଆମର ମସଲାକୁ ଯେତିକି ଦରକାର ହେବ ପାଣି। ଦେଖନ୍ତୁ କେତେ ସ୍ମୁଥ୍ ପେଷ୍ଟ ହେଇଛି, ପୁରା ବଢ଼ିଆ ଭାବରେ ହେଇଛି। ଆପଣମାନେ ଥରେ ଏମିତି ଘରେ ନିହାତି ଟ୍ରାଏ କରନ୍ତୁ, ଆଉ ଲୁଣ ଟିକେ ମନେ ପକେଇକି ନିହାତି ଦିଅନ୍ତୁ, ଯାହାଫଳରେ କି ଆମର ସୋରିଷ ବାଟଣଟା ଆଉ ପିତା ଲାଗିବନି। ତ ଚାଲନ୍ତୁ ଆମେ ଏବେ ଆମର ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏବେ ଗ୍ୟାସ୍ ଅନ୍ କରିଦେବା ଆଉ ଆମର କଡ଼େଇରେ ବସେଇଦେବା। କଡ଼େଇକୁ ଗରମ ହେବାକୁ ଛାଡ଼ିଦେବା। ଆମର ଭଲ ଭାବରେ ତାତିଗଲାଣି। ଏବେ ମୁଁ ପକେଇ ଦେଉଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଟିକେ ତେଲ ଅଧିକ କି ନେଇଛି, କାହିଁକିନା ଏଥିରେ ଆମେ ସବୁ ପରିବାକୁ ପ୍ରଥମେ ଭାଜିବା। ତେଲ ଆମର ତାତିଗଲାଣି। ପ୍ରଥମେ ଆମେ ବଡ଼ିକୁ ଭାଜିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ବଡ଼ି ଭଜା ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଏପଟେ ରଖିଥିବା ଥାଳିକୁ ତାକୁ ସବୁ ବାହାର କରିଦେବି। ବଡ଼ି ଭଜା ସରିଗଲା। ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ବି ଟିକେ ଭାଜିଦେବା। ଦେଖନ୍ତୁ, 3-4 ମିନିଟ୍ ପରେ ଆମର ଆଳୁ ସବୁ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏତିକିରେ ଆମେ ତାକୁ ପୁଣି ଥରେ ବାହାର କରିଦେବା। ଆମର ଯେଉଁ ବଡ଼ି ରଖିଛେ ସେଇ ଜାଗାକୁ ଆଳୁ ବି ବାହାର କରିକି ରଖିଦେବା। ଏବେ ଆମେ ଭେଣ୍ଡିକୁ ମଧ୍ୟ ସେଇ ସେମ୍ ପ୍ରୋସେସରେ ଭାଜିକି ବାହାର କରିନେବା। ଆମର ଭେଣ୍ଡି ଭଜା ରେଡ଼ି ହେଇଗଲାଣି। ଏବେ ତ ଆମେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆଉ ଅଳ୍ପ ଟିକେ ତେଲ ରହିଯାଇଛି, ଆଉ ଏଇଥିରେ ମୁଁ ଏବେ ବାଇଗଣକୁ ବି ପକେଇକି ପୋଛି ପାଛି ଦେଖନ୍ତୁ ଗୋଟେ ଭଲ କପଡ଼ାରେ ରଖିଥିଲି। ବର୍ତ୍ତମାନ ବାଇଗଣଟାକୁ ବି ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ଆମର ବାଇଗଣ ଭଜା ବି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ସବୁ ଗୋଟା ଗୋଟା ଅଛି, ଆଉ ମୁଁ କଡ଼ା ଭାବରେ ତାକୁ ଟିକେ ଭାଜି ଦେଇଛି। ବର୍ତ୍ତମାନ ଆକୁ ମଧ୍ୟ ଜାଗାକୁ ବାହାର କରିକି ରଖିନେବା।
ବର୍ତ୍ତମାନ ଆଉ ବାକି ଯେଉଁ ତେଲ ବଳି ଯାଇଛି ସେଇଥିରେ ଦେଖନ୍ତୁ, ମୁଁ ଯେଉଁ ବଡ଼ ବଡ଼ କାଟିକି ରଖିଥିଲି ଆମର ବିଲାତି, ତାକୁ ଜଷ୍ଟ ଟିକେ ଖାଲି ଫ୍ରାଏ କରିକି ତାକୁ ବାହାର କରିନେବା। ବିଲାତି ଆମର ଏତିକି ଥିବ, ଆମେ ତାକୁ ବାହାର କରିଦେବା। ଏଠି ଦେଖନ୍ତୁ, ଆମର ଯେତେ ସବୁ ପରିବା ଭାଜିବା କଥା ମୁଁ ସବୁ ଭାଜିଦେଲି। ଆଉ ଛୁଇଁଟା ଭଜା ହେବନି, ଛୁଇଁଟାକୁ ରଖିଦେଇଛି। ବଡ଼ି ଭଜା ସହିତ ଆଉ ବାକି ଯେଉଁ ପରିବା ନେଇଥିଲି ସବୁ ଭାଜିଦେଲି। ଚାଲନ୍ତୁ ଫଟାଫଟ ସେ ଆମର ବେସର ପ୍ରସ୍ତୁତ କରିବା। ତଥାପି ବି ଟିକେ ତେଲ ରହିଯାଇଛି, ମୁଁ ଦେଇଦେଉଛି ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି, ଅଳ୍ପ ଟିକେ ଜିରା। ଜିରା ଆମର ଭଲ ଭାବରେ ଫୁଟିଗଲାଣି। ଯେଉଁ କାଟିକି ରଖିଥିଲି ପିଆଜ, ବଡ଼ ପିଆଜ, ସେଥିରୁ ଅଳ୍ପ ଦେଇଦେଉଛି, ବାକି ଆଉ ପଛରେ ପକେଇବା। ଏବେ ମୁଁ ଦେଇଦେଉଛି ସୋରିଷ ବାଟଣ। ଆଉ ବାକି ଯେଉଁ ମସଲା ରହିଗଲା, ବର୍ତ୍ତମାନ ଆମେ ଏଥିରେ ପାଣି ଦେଇକି ତାକୁ କଷିଦେବା। ମସଲା ପାଣିଟା ଟିକେ ଦେଇଦେଲି। ଏବେ ଆମେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଦେଇଦେବା 2 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କେବଳ ତରକାରୀର କଲର ଆସିବା ପାଇଁ। ମସଲା ପାଣି ଟିକେ ଦେଇକି ତାକୁ ଆଉ ଟିକେ କଷିଦେବା। 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ମସଲା କପ୍ରେ ଆଉ ଯାହା ପାଣି ଲାଗିଥିଲା ମସଲାଟା, ସେଥିରେ ପାଣି ଦେଇକି ଅଧ କପ୍ ପାଣି ଦେଇଛି। ତା ବାଦେ ଆଉ କପ୍ ମଧ୍ୟ ପାଣି ଦେଲି। ମସଲାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ପାଣି ଆମର କେତେ ବଢ଼ିଆ ଭାବରେ ଫୁଟିଲାଣି, ବହୁତ ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଆମେ ଆମର ଯେଉଁ ଆଳୁ ଭାଜିକି ରଖିଛେ, ପ୍ରଥମେ ସେ ଆଳୁ ଗୁଡ଼ାକୁ ଦେଇଦେବା। ଆଳୁକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା, ତାପରେ ଆମେ ଭେଣ୍ଡି ପକେଇବା। ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା। ପ୍ରାୟ 5 ମିନିଟ୍ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ଛୁଇଁ। ଯେହେତୁ ଛୁଇଁଟା ଶୀଘ୍ର ସିଝିଯିବ, ସେଇଥିପାଇଁ ପଛରେ ହିଁ ଛୁଇଁଟା ପକଉଛି। ଆଉ ଭେଣ୍ଡି ତ ଆମେ ଭାଜି ଦେଇଥିଲେ, ବର୍ତ୍ତମାନ ଏଇଠି ପକେଇଦେବା ଆମର ଭେଣ୍ଡି। ବର୍ତ୍ତମାନ ଆଉ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ପୁଣି ଥରେ 5 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଆମ ଛୁଇଁ ଦେଖନ୍ତୁ ସିଝି ଆସିଲାଣି। ବର୍ତ୍ତମାନ ଆମେ ଆମର ଯେଉଁ ଭାଜିକି ରଖିଥିଲେ ବାଇଗଣ ଆଉ ବଡ଼ି ସବୁକୁ ପକେଇଦେବା। ବର୍ତ୍ତମାନ ସୁଦ୍ଧା ଆମେ ତରକାରୀରେ ବିଲକୁଲ ବି ଦେଇନଥିଲେ ଲୁଣ, କେବଳ ମସଲାରେ ବାଟିଥିଲେ ସେତେବେଳେ ହିଁ ଟିକେ ନାକୁ ଲୁଣ ଦେଇଥିଲି। ବର୍ତ୍ତମାନ ସବୁ ପରିବା ପଡ଼ିଗଲା। ଏବେ ପରିବାକୁ ଦେଖିକି ଆମେ ଲୁଣ ଦେବା। ଲୁଣ ସହିତ ମସଲା ପରିବା ସବୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଥର ତାକୁ ଆଉ ମାତ୍ର 5 ମିନିଟ୍ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ଆମର ପ୍ୟାନ୍ ଏବେ ତାତିଗଲାଣି। ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ତେଲ। ତେଲ ଆମର ତାତିଗଲାଣି। ଏବେ ଦେଖନ୍ତୁ, ମୁଁ ଦେଇଦେଉଛି ଆମର 2ଟା ଶୁଖିଲା ଲଙ୍କା ଆଉ 3ଟା କଞ୍ଚା ଲଙ୍କା। ଏବେ ଆମେ ଦେଇଦେବା ଅଳ୍ପ ଟିକେ ଫୁଟଣ। ଫୁଟଣଟା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଦେଇଦେଉଛି ଛେଚିକି ରଖିଥିଲି କିଛି ରସୁଣର କୋଲା। ତା ସହିତ ଏବେ ମୁଁ ଦେଇଦେଉଛି ଯେଉଁ ବାକି ରଖିଥିଲି କାଟିକି ପିଆଜ, ଏବେ ଏଇଠି ଦେଇ ଦେଇକି ତାକୁ ଟିକେ ଭଲକି ଭାଜିଦେବା। ଏବେ ଦେଖନ୍ତୁ, ବାକି ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ବିଲାତି, ତାକୁ ବି ଏଇଠି ଦେଇଦେଉଛି। ଏସବୁକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ବିଲାତି ସବୁ ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଆକୁ ଆମେ ବାହାର କରିଦେବା ଆଉ ଆମ କଡ଼େଇକୁ ଏଇଠିକୁ ଆଣିବା ଭାରି। ଦେଖନ୍ତୁ, ମୁଁ କଡ଼େଇ ସେପଟ ଗ୍ୟାସରୁ ଏପଟ ଗ୍ୟାସକୁ ଆଣିଲି ଭାରି। ଆଉ ବର୍ତ୍ତମାନ ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦିଶୁଛି ଆଉ କେତେ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଏପାଳି ଏଇଟା ଝୋଳ ହିଁ କରୁନି, କାହିଁକିନା ଏଇଟା ମୁଁ ବେସରରେ ଜୁକଜୁକିଆ ଭଳିଆ କରିବି। ତେଣୁ ଦେଖନ୍ତୁ, ପାଣି ଯେତିକି ଅଛି ଢେର ଅଛି। ବର୍ତ୍ତମାନ ଆମେ ଏ ଯୋଉ ଫୁଟଣ ଫୁଟେଇଲେ, ପିଆଜ ଫିଆଜ ଦେଇକି ଯୋଉ ଫୁଟେଇଲେ, ଏଇ ଫୁଟଣଟାକୁ ଏଥିରେ ଆଡ୍ କରିଦେବା। ଏଇ ବେସର ପାଣି ଟିକେ ଏଥିରେ ଦେଇଦେବା। ନଚେତ୍ ଗରମ ପାଣି ଟିକେ କରିକି ଯଦି ରଖିଥିବେ ଦେଲେ ଚଳିବ। ଦେଖନ୍ତୁ, ଏବେ ଆମେ ଯୋଉ ଭାଜିକି ପ୍ରଥମରୁ ରଖିଥିଲେ ବିଲାତିଟା ଏଇଠି ଆଡ୍ କରିବା। ବର୍ତ୍ତମାନ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ତାକୁ ଆଉ ଘୋଡ଼େଇବା ଦରକାର ନାହିଁ, ଏତିକିରେ ଆମର ହେଇଯିବ। ଆମର ରେଡି ହେଇଗଲାଣି। ଏବେ ଆମର ଲାଷ୍ଟ ପ୍ରୋସେସ। ଦେଖନ୍ତୁ, ମୁଁ ଏଠି କାଟିକି ଛୋଟ ଛୋଟ ନେଇଯାଇଛି ଧନିଆ ପତ୍ର ବେଶିକି ଟିକେ। ତ ବର୍ତ୍ତମାନ ଆମେ ଧନିଆ ପତ୍ର ଟିକେ ପକେଇଦବା। ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଗରମା ଗରମ ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ଭେଣ୍ଡି ବଡ଼ି ବେସର। ଆପଣ ଥରେ ଘରେ ୟାକୁ ନିହାତି ଟ୍ରାଏ କରିବେ, ତାପରେ ମୋତେ କହିବେ। ବର୍ତ୍ତମାନ ଗରମା ଗରମ ତାକୁ ଗୋଟେ ପ୍ଲେଟକୁ ବାହାର କରିବା। ଦେଖନ୍ତୁ, ଆମର ଗରମା ଗରମ ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ବଡ଼ି ବାଇଗଣର ଗୋଟେ ସୁନ୍ଦର ବେସର ରେସିପି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଛୋଟିଆ ଲାଇକ୍ କରିବେ ଆଉ ସାଙ୍ଗ ଆଉ ରିଲେଟିଭ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। Take care, bye bye, have a nice day.